ଗୁଡ୍ ମର୍ଣ୍ଣିଂ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ କରି ଆମ ସହ ଯୋଡ଼ି ହୋଇଯାଆନ୍ତୁ। ବଡ଼ ଖବରଟି ଆସୁଛି, ଖୁବ୍ ଶୀଘ୍ର ଅଙ୍ଗନବାଡ଼ି କର୍ମୀଙ୍କ ବଢ଼ିବ ଦରମା, ଦାବି ରଖିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଖୁବ୍ ଶୀଘ୍ର ବଢ଼ିପାରେ ଅଙ୍ଗନବାଡ଼ି କର୍ମୀଙ୍କ ଦରମା। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କେନ୍ଦ୍ର ନିକଟରେ ଦାବି ରଖିଛନ୍ତି। ଏହା ଉପରେ କେନ୍ଦ୍ର ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରାଳୟ ବିଚାର କରୁଛନ୍ତି ବୋଲି ସେ କହିଛନ୍ତି। ରାଜସ୍ଥାନର ଉଦୟପୁରରେ ଆୟୋଜିତ ଚିନ୍ତନ ଶିବିର କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ର ସରକାରଙ୍କ ଆଗରେ ଏପରି ପ୍ରସ୍ତାବ ରଖିଛନ୍ତି ଓଡ଼ିଶା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ। ଯଦି ଉପମୁଖ୍ୟମନ୍ତ୍ରୀଙ୍କ ଦାବି ଉପରେ ମୋହର ବାଜେ, ତାହେଲେ ଅଙ୍ଗନବାଡ଼ି କର୍ମୀ ସର୍ବାଧିକ ସକ୍ଷମ ହେବେ। ଏହା ସହ କାର୍ଯ୍ୟରତ ମହିଳାଙ୍କ ନିମନ୍ତେ ହଷ୍ଟେଲ ବ୍ୟବସ୍ଥା ପାଇଁ କେନ୍ଦ୍ର ସରକାରଙ୍କ ଆଗରେ ପ୍ରସ୍ତାବ ରଖିଥିବା ନେଇ ପ୍ରତିକ୍ରିୟା ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପୁଣି ଏକ ବଡ଼ ଖବର ଆସୁଛି, ଅଧିକ ସମୟ ରିଲ୍ସ କିମ୍ବା ସର୍ଟସ ଦେଖୁଥିଲେ ସାବଧାନ, ଆପଣଙ୍କୁ ହୋଇପାରେ ଏହି ରୋଗ। ବର୍ତ୍ତମାନ ସୋସିଆଲ ମିଡିଆରେ ରିଲ୍ସ, ସର୍ଟସ ଭିଡିଓ ଦେଖିବା ନିଶା ଏକ ଟ୍ରେଣ୍ଡ ପାଲଟିଲାଣି। କେବଳ ଘର ନୁହେଁ, ବରଂ ଅଫିସ, ବଜାରରେ ମଧ୍ୟ ଅନେକ ଲୋକ ବସି ବସି ରିଲ୍ ଦେଖୁଥିବାର ନଜର ଆସୁଛନ୍ତି। କିଛି ସମୟ ପାଇଲେ କାହା ସହ କଥା ହେବା କିମ୍ବା ପଢିବା ଲାଗି ଚିନ୍ତା କରିବା ପରିବର୍ତ୍ତେ ପ୍ରଥମେ ମୋବାଇଲ ଖେଳାନ୍ତି ଆଉ ମୋବାଇଲରେ ରିଲ୍ ଦେଖିବାରେ ବ୍ୟସ୍ତ ହୋଇଯାଆନ୍ତି। ରିଲ୍ସ ଦେଖୁ ଦେଖୁ କେତେବେଳେ ଘଣ୍ଟାଏ 2 ଘଣ୍ଟା ବିତିଯାଏ, ତାହା ଜଣାପଡ଼େନି। ନିକଟରେ ଏକ ଅଧ୍ୟୟନରୁ ଚାଞ୍ଚଲ୍ୟକର ରିପୋର୍ଟ ସାମ୍ନାକୁ ଆସିଛି, ଯାହା ଶୁଣିଲେ ଆପଣ ତାଜୁବ ହୋଇଯିବେ। ବାୟୋମେଡ ସେଣ୍ଟ୍ରାଲ ପତ୍ରିକାରେ ପ୍ରକାଶିତ ତଥ୍ୟ ଅନୁଯାୟୀ ରିଲ୍ ଦେଖିବା କିମ୍ବା ସ୍କ୍ରିନ୍ ସମୟ ବଢ଼ାଇବା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇପାରେ। ଯଦି ଯୁବପିଢ଼ି ଶୋଇବା ସମୟରେ ସ୍କ୍ରିନରେ ଅଧିକ ସମୟ ବିତାଉଛନ୍ତି, ତେବେ ଅନ୍ୟମାନଙ୍କ ତୁଳନାରେ ସେମାନଙ୍କ ହାଇ ବିପି ହେବାର ଆଶଙ୍କା ବଢ଼ିଯାଏ। ନିରନ୍ତର ରିଲ୍ ଦେଖିବା ଦ୍ୱାରା ଶରୀର ଏବଂ ମନ ସକ୍ରିୟ ରହିଥାଏ, ଯେଉଁ କାରଣରୁ ବିଶ୍ରାମ ମିଳେ ନାହିଁ, ଯାହା ଉଚ୍ଚ ରକ୍ତଚାପର କାରଣ ହୋଇପାରେ। ଏକ ବଡ଼ ଖବର ଆସୁଛି, ମାତିଛନ୍ତି ସାଇବର ଠକ, ନୂଆ ଉପାୟରେ ଲଗାଉଛନ୍ତି ଚୂନ। ପୋଲିସ ଡାଳେ ଡାଳେ ଗଲେ ଚୋର ପତ୍ରେ ପତ୍ରେ ଯାଉଛନ୍ତି। ବଢ଼ି ଚାଲିଥିବା ସାଇବର ଠକେଇକୁ ନଜରରେ ରଖି ସରକାର ଏବଂ ପୋଲିସ ବିଭିନ୍ନ ପଦକ୍ଷେପ ନେଉଥିଲେ ମଧ୍ୟ ତାହା ଫଳପ୍ରଦ ହେଉନଥିବା ଦେଖିବାକୁ ମିଳୁଛି। ଏବେ ସାଇବର ଲୁଟେରାମାନେ ବିନା ଓଟିପିରେ ମଧ୍ୟ ଟଙ୍କା ନେଇଯାଉଛନ୍ତି। ଏପରି ଘଟଣା ଘଟିଛି ରାଜଧାନୀ ଭୁବନେଶ୍ୱରରେ। ନା ଓଟିପି ଦେଇଥିଲେ, ନା କୌଣସି ବ୍ୟାଙ୍କ ତଥ୍ୟ, ହେଲେ ଆଧାର ଓ ପ୍ୟାନ୍ କାର୍ଡର ତଥ୍ୟ ୱେବସାଇଟରେ ଅପଲୋଡ କରୁ କରୁ ଆକାଉଣ୍ଟରୁ 1 ଲକ୍ଷ ଟଙ୍କା ଉଡ଼ିଯାଇଥିଲା। ଏମିତି ଅଭିଯୋଗ ଆସିଛି ଚନ୍ଦ୍ରଶେଖରପୁର ଅଞ୍ଚଳରୁ। ଏଥର ସାଇବର ଠକଙ୍କ ଜାଲରେ ପଡ଼ିଛନ୍ତି ଜଣେ ଇଞ୍ଜିନିୟରିଂ କଲେଜ ଅଧ୍ୟକ୍ଷ। ଟଙ୍କା ଫେରିବାକୁ ସେ ଥାନା ଦ୍ୱାରସ୍ଥ ହୋଇଥିଲେ। ପରେ ସେ ସାଇବର ଥାନାରେ ଅଭିଯୋଗ କରିଛନ୍ତି। ଭୁବନେଶ୍ୱରରେ ଏକ ଘରୋଇ ଇଞ୍ଜିନିୟରିଂ କଲେଜର ଅଧ୍ୟକ୍ଷ ପ୍ରଶାନ୍ତ କିସ୍କୁଙ୍କ ପାଖକୁ ବିଦ୍ୟୁତ ବିଲ୍ ପଇଠ କରିବାକୁ ଏକ ମେସେଜ ଆସିଥିଲା। ମେସେଜରେ ଥିବା ଫୋନ ନମ୍ବରରେ କଲ୍ କରିବା ପରେ କେମିତି ପଇଠ ହେବ ସେ ବୁଝିଥିଲେ। ଠକ ଜଣଙ୍କ ସମସ୍ତ ତଥ୍ୟ ଦେବା ସହ ଏକ ୱେବସାଇଟ୍ ଦେଇଥିଲା। ପ୍ରଶାନ୍ତ ସେ ୱେବସାଇଟରେ ଆଧାର ଏବଂ ପ୍ୟାନ୍ ନମ୍ବର ଦେବା ପରେ ଟଙ୍କା କଟିବା ଆରମ୍ଭ ହୋଇଥିଲା। ଚାହୁଁ ଚାହୁଁ ଉଡ଼ିଗଲା 1 ଲକ୍ଷ ଟଙ୍କା। ପୁଣି ଏକ ବଡ଼ ଖବର ଆସୁଛି, ସ୍ପର୍ମ ବାଣ୍ଟି ବାଣ୍ଟି 100 ଛୁଆର ବାପା ହେଲେଣି ଏହି ବ୍ୟକ୍ତି। ଆମେରିକାର 32 ବର୍ଷୀୟ କାଇଲ ଗୋଡି ଏପର୍ଯ୍ୟନ୍ତ 100 ପିଲାଙ୍କ ପିତା ହୋଇସାରିଛନ୍ତି। ଏହା ଶୁଣିବାକୁ ଟିକେ ଅଜବ ଲାଗୁଥିଲେ ମଧ୍ୟ ସମ୍ପୂର୍ଣ୍ଣ ସତ୍ୟ। ଏତେ ଛୁଆ ଜନ୍ମ କରି ବର୍ତ୍ତମାନ ସେ ଗିନିଜ ରେକର୍ଡ ଆଡ଼କୁ ଗତି କରୁଛନ୍ତି। କାଇଲ ଗୋଡି ବିଶ୍ୱର ସବୁଠାରୁ ପ୍ରସିଦ୍ଧ ଶୁକ୍ରାଣୁଦାତା। ଏପର୍ଯ୍ୟନ୍ତ ସେ ସାରା ବିଶ୍ୱରେ 87 ଜଣ ପିଲାଙ୍କ ଜୈବିକ ପିତା ହୋଇସାରିଛନ୍ତି। ତେଣୁ ଖୁବ୍ ଶୀଘ୍ର ଏହି ସଂଖ୍ୟା 100ରେ ପହଞ୍ଚିବାକୁ ଯାଉଛି। ତେବେ ତାଙ୍କ ଭଳି ବିଶ୍ୱର ଆଉ ତିନୋଟି ବ୍ୟକ୍ତି ମଧ୍ୟ ରହିଛନ୍ତି। ଏହାପରେ ମଧ୍ୟ ସେ ସ୍ପର୍ମ ଡୋନେଟ୍ କରିବେ ବୋଲି କହିଛନ୍ତି। ପୁଣି ଏକ ବଡ଼ ଖବର ଆସୁଛି, ଆଶ୍ଚର୍ଯ୍ୟ ଲାଗିଲେ ବି ସତ, କେଶ ଦାଢ଼ି କାଟିବା ପାଇଁ 18% ଜିଏସଟି, ଭାଇରାଲ ହେଉଛି ସେଲୁନ୍ ଚାର୍ଟ। ମହିଳାଙ୍କ ପାଇଁ କେଶ କାଟିବାକୁ 2100 କିମ୍ବା 1500 ଟଙ୍କା ସାଧାରଣ କଥା, ହେଲେ ପୁରୁଷଙ୍କ ପାଇଁ ଦାଢ଼ି କାଟିବା ବାବଦକୁ 600 ଟଙ୍କା ଏକ ସାଧାରଣ କଥା ନୁହେଁ, ଯାହାକୁ ଦେଖି ଲୋକମାନେ ମୁଣ୍ଡରେ ହାତ ଦେଲେଣି। ଭଲ ସେଲୁନରେ କେଶ କିମ୍ବା ଦାଢ଼ି କାଟିବାକୁ କାହାର ବା ଇଚ୍ଛା ନଥାଏ? ଏମିତିରେ ବି ଆଜିକାଲି ନୂଆ ନୂଆ ଡିଜାଇନରେ କେଶ ଦାଢ଼ି କାଟିବା ଗୋଟେ ଟ୍ରେଣ୍ଡ ପାଲଟିଛି। କିନ୍ତୁ କେଶ କିମ୍ବା ଦାଢ଼ି କାଟିବା ପାଇଁ ଆପଣଙ୍କୁ 18% ଜିଏସଟି ଦେବାକୁ ପଡ଼ିଲେ କେମିତି ଲାଗିବ? ବଡ଼ ବଡ଼ ସେଲିବ୍ରିଟିଙ୍କୁ ବାଦ ଦେଲେ ସାଧାରଣ ବର୍ଗର ଲୋକଙ୍କ ପକେଟକୁ ଏହା ନିଶ୍ଚିତ ପ୍ରଭାବିତ କରିବ। ଭାଇରାଲ ଚାର୍ଟଟି ହେଉଛି ପୁନେର। ହଁ ଆଜ୍ଞା, ପୁନେରେ ଏପରି ଏକ ସେଲୁନ ରହିଛି, ଯେଉଁଠାରେ କେଶ କିମ୍ବା ଦାଢ଼ି କାଟିବାକୁ ଇଚ୍ଛା ଥିଲେ ବି ଜଣେ ଲୋକ 10 ଥର ଭାବିବାକୁ ବାଧ୍ୟ ହେଉଛି। ଭାଇରାଲ ଚାର୍ଟ ହିସାବରେ ଜଣେ ବ୍ୟକ୍ତିଙ୍କୁ ଦାଢ଼ି କାଟିବାକୁ ହେଲେ 600 ଟଙ୍କା, ଚୁଟି ପାଇଁ 1200 ଟଙ୍କା ଦେବାକୁ ପଡ଼ିବ, ଯାହାକି ଜଣେ ପୁରୁଷଙ୍କ ପାଇଁ ଅଧିକ ବଜେଟ। ପୁରୁଷମାନଙ୍କ କ୍ଷେତ୍ରରେ ରୋହିତ ଷ୍ଟାଇଲ ପାଇଁ 1400 ଓ କପିଲ ଦେବଙ୍କ ଷ୍ଟାଇଲ ପାଇଁ 1050 ଟଙ୍କା ରହିଛି, ଯାହା ଜଣେ ସାଧାରଣ ଲୋକଙ୍କ ପାଇଁ ଅତ୍ୟଧିକ ମହଙ୍ଗା ହୋଇପଡୁଛି। ଏହା ବାଦ ପ୍ରତି ସେବା ଉପରେ 18% ଜିଏସଟି ଲାଗୁ କରାଯାଇଛି। ପୁଣି ଏକ ବଡ଼ ଖବର ଆସୁଛି, ଜାତୀୟ ଶିକ୍ଷାନୀତି ପାଇଁ ଗଠିତ ହେଲା ଷ୍ଟିୟରିଂ କମିଟି, ନ୍ୟାସନାଲକୁ କପି କରିବୁନି କହିଲେ ଅଧ୍ୟକ୍ଷ। ଆସନ୍ତା ବର୍ଷରୁ ରାଜ୍ୟରେ ଲାଗୁ ହେବ ଜାତୀୟ ଶିକ୍ଷାନୀତି। ଏନେଇ ଷ୍ଟିୟରିଂ କମିଟି ଗଠନ କରିଛନ୍ତି ରାଜ୍ୟ ସରକାର। 16 ଜଣ ସଦସ୍ୟଙ୍କୁ ନେଇ।
ନେଇ ଏହା ଗଠନ କରାଯାଇଛି। ଏହି ସଦସ୍ୟମାନେ ନୂଆ ପାଠ୍ୟ ଖସଡ଼ା ପ୍ରସ୍ତୁତ କରିବେ। ଷ୍ଟିଅରିଂ କମିଟିର ଅଧ୍ୟକ୍ଷ ନିତ୍ୟାନନ୍ଦ ପ୍ରଧାନ। ଆସନ୍ତା ଶିକ୍ଷାବର୍ଷରୁ ଏନ୍ଇପିରେ ପାଠପଢ଼ା ହେବ ବୋଲି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି। ଷ୍ଟିଅରିଂ କମିଟି ଗଠନ ହୋଇଥିବା ବେଳେ ଏହାର ଅଧ୍ୟକ୍ଷ ଭାବେ ପ୍ରଫେସର ନିତ୍ୟାନନ୍ଦ ପ୍ରଧାନଙ୍କୁ ନିଯୁକ୍ତ କରାଯାଇଛି। ଜାତୀୟ ଶିକ୍ଷାନୀତି ଲାଗୁ କରିବା ଦ୍ୱାରା ଶିକ୍ଷା ବ୍ୟବସ୍ଥାରେ ସରଳୀକରଣ ହେବା ନେଇ ଆଶା କରାଯାଉଛି। ବିଦ୍ୟାଳୟ ସ୍ତରରେ ଧନ୍ଦାମୂଳକ ଶିକ୍ଷା ବି ଦିଆଯିବ। ବିଶେଷ କରି ଓଡ଼ିଆ ଭାଷା, କଳା ଓ ସଂସ୍କୃତିକୁ ବି ଏଥିରେ ପ୍ରଚାର ପ୍ରସାର କରାଯିବ। ତେବେ ଷ୍ଟିଅରିଂ କମିଟି ଗଠନ ହେବା ପରେ ପ୍ରତିକ୍ରିୟା ଦେଇଛନ୍ତି ପ୍ରଫେସର ନିତ୍ୟାନନ୍ଦ ପ୍ରଧାନ। ସେ କହିଛନ୍ତି, ନ୍ୟାସନାଲକୁ କପି କରିବୁନି। ଆମର ଯେଉଁ ପାଠ୍ୟ ଖସଡ଼ା ହେବ, ତାହା ଜାତୀୟ ଫ୍ରେମୱାର୍କ କପି କରିବନି। ଓଡ଼ିଶା ଭିତ୍ତିକ ପାଠ୍ୟ ଖସଡ଼ା ପ୍ରସ୍ତୁତ କରାଯିବ। ଏଥିରେ ଓଡ଼ିଶାର କଳା, ସଂସ୍କୃତି, ଆଚାର ଏବଂ ବ୍ୟବହାର ସ୍ଥାନ ପାଇବ। ଏନେଇ ବିଭିନ୍ନ ବର୍ଗର ଲୋକଙ୍କ ସହିତ ଆଲୋଚନାର ଆବଶ୍ୟକତା ରହିଛି। ଟ୍ରାଇବାଲ, କୋଷ୍ଟାଲ ସବୁ ଅଞ୍ଚଳର ଆଶା ପୂରଣ କରାଯିବ। 1985 ଏବଂ 1986ରେ ଦୁଇଥର ଶିକ୍ଷାନୀତି ପ୍ରଣୟନ ହୋଇଥିଲା। ତେବେ ବର୍ତ୍ତମାନ ଏଥିରେ ଆଦିବାସୀଙ୍କ ଜୀବନଶୈଳୀ, ଔଷଧ, ଚାଷକୁ ପ୍ରାଧାନ୍ୟ ଦିଆଯିବ ବୋଲି ସେ କହିଛନ୍ତି। ଏଥିସହିତ ଚର୍ଚ୍ଚାରେ ଥିବା ଖବରଗୁଡ଼ିକୁ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।